Beats, beats.
କଣ ହେଲା? ସବୁ ଠିକ ଅଛି ତ? ପୁରା ଠିକ ତ? ଆମ ପ୍ଲାନ କାମ କରିଛି ଦେଇ, ଆମ ପ୍ଲାନ କାମ କରିଛି। ଆଇ, କଣ କହୁଛୁ? ସତରେ ସତରେ ଆମ ପ୍ଲାନ କାମ କରିଛି? ଶହେ ଶହେରେ ଖେଳ କରିଛି ଦେଇ, ଶହେ ଶହେରେ ଖେଳ କରିଛି। ଆଉ କିଛି ବାକି ରହିଛି, ଖାଲି ତମେ ଟିକେ ଦେଖ। ଏମିତି ଅନ୍ୟାୟ ମୁଁ ସହି ପାରିବିନି ଦେଇ, ସହି ପାରିବିନି। ତାହେଲେ ତୋର ଏମିତି କଣ ହେଲା କି? ଏମିତି ହଉଛୁ? ଦେଇ, ଏଇଟା ହଉଛି ମୋର ପ୍ଲାନ, ମୋ ପ୍ଲାନ ଏଇଟା। ତମେ ରାଗ, ରାଗିକି ତମ ପାଟିକି ଯାହା ଆସୁଛି କହି ପକ। ମୋ ପାଟିକି ଯାହା ଆସିବ ମୁଁ କହି ପକେଇବି। କିଛି କୁହନି, ଆଉ କିଛି କୁହନି। ଓହୋ, ଏମିତି କଥା କି? ହଉ, ରହ ରହ। ବୋଉ ସେପଟେ ଚିକେନ ଝୋଳ ମାଛ ଖାଇବେ, ଆଉ ମୁଁ ଏଠି ଶାଗ ପତରକୁ ଚବେଇବି। ହେଇପାରିବନି ଦେଇ, ହେଇପାରିବନି, ଏମିତି ଜମା ବି ହେଇପାରିବନି। ଏତେ ବଡ ଅନ୍ୟାୟ, ଏତେ ବଡ ଅନ୍ୟାୟ ଆମ ସାଥିରେ, ସହି ପାରିବିନି ଦେଇ, ସହି ପାରିବିନି ମୁଁ। ଆଲେ ତୁ କଣ ସହିବୁନି? ଆଲେ ତୁ କଣ ସହିବୁନି ମତେ କହ। ମୁଁ ତ ମୁଁ ମୋ ବାପା ବି ଏ କଥା ସହିପାରିବନି। ନାଇଁ ଦେଇ, ଏ ଘରେ ମୁଁ ଆଉ ଗୋଟେ ମିନିଟ ବି ରହିବାକୁ ଚାହୁଁନି, ଗୋଟେ ମିନିଟ ବି। ଆଲେ ତୁ ଗୋଟେ ମିନିଟ କଣ କହୁଛୁ? ମୁଁ ଗୋଟେ ସେକେଣ୍ଡ ବି ଆଉ ରହିବିନି ଏଠି, ଆଉ ଗୋଟେ ସେକେଣ୍ଡ ବି ନୁହଁ। ଜପ ତପ କରିବେ ବୋଉ, ଆଇଁଷ ଖାଇବେ ବୋଉ, ଆଉ ପାଳିବୁ ଆମେ।
ଆଲୋ ହେଇ, ଆଉ ଏମିତି କଣ ହଉଛ ବା? ଆଁ, ଏମିତି କଣ ହଉଛ?
ଓ ବୋଉ, ତମେ କି? ତମେ କଣ କିଛି ଜାଣିପାରୁଥିବ ବି ଆମେ କାହିଁ କହୁଛୁ ଏମିତି?
କଣ ପାଇଁ ଏମିତି ହଉଛୁ କହିଲୁ ଏଠି? ଆଁ, କଣ ପାଇଁ ଗୋଟେ ଏଠି ପାଲା ଲଗେଇଛୁ?
ପାଲା ମୁଁ ଲଗଉନି ବୋଉ, ପାଲା ମୁଁ ଲଗଉନି, ଲଗଉଛ ତମେ। ଆରେ ଆଜି ସିନା ଶାଶୁ ଦେଖିଦେଲା ବୋଲି, ତମେ ତ ସବୁଦିନ ଏଇଭଳିଆ ଖାଉଥିବ। ଆମେ କଣ ନିଜେ ଦେଖୁଛୁ କି ଯାଇକି? ଆରେ ହଁ ଦେଇ, ତମେ ପୁରା ଠିକ କଥା କହିଛ, ପୁରା ଠିକ କଥା। ଏଙ୍କର ସାଙ୍ଗ ଯୋଉ ଗୋଟେ ସେପଟରେ ଆସନ୍ତି, ଡେଲି ଗୋଟେ ବ୍ୟାଗରେ କଣ ଧରିକି ବୋଉଙ୍କ ପାଖକୁ ଆସନ୍ତି ନା? ଆମେ କଣ ବ୍ୟାଗ ଚେକ୍ କରନ୍ତି କଣ ଅଛି କଣ ନାହିଁ ବୋଲି ନା? ଆଉ ବୋଉଙ୍କ ପାଖକୁ ଆରାମସେ ତ ନେଇକି ମାଛ ଚିକେନ ପଳେଇବେ, ଆଉ ସେଇଠି ତ ବୋଉ ଖାଇଦିଅନ୍ତି। ବୋଉକୁ ପୋଛି ମାଛି ଦେଇକି ଜପ ତପ କରୁଛି, ତମେ ସବୁ ସାଧା ଖାଅ, ଏଇଆ ସବୁ ଚାଲିଛି ବୋଉଙ୍କ ଭିତରେ।
ଆଲୋ କଣ ହେଇଛି କିଲୋ? ଆଁ, ଆଲୋ କଣ ହେଇଛି କି? ତମ ଘରେ ପୃଥିବୀ ଫାଟିଗଲା ଭଳିଆ ସାଉଣ୍ଡ ହଉଛି, କଣ ହେଇଛି କିଲୋ?
ଆଲୋ ଆଲୋ, ଚେମ୍ପେଇ ଆଇଛି କିଲୋ। ଆଲୋ ଆସ ଆସ ଆସଲା, ଆସ ଆସ, ଦେଖିବା ଦେଖିବା। ଆମର ଗୋଟେ ଶାଶୁ ତାଙ୍କର ଡେଲି ମାଛ ଚିକେନ ଗିଳୁଛନ୍ତି, ଆଉ ଆମକୁ କହୁଛନ୍ତି ଆଳୁ ସିଝା ଖାଅ, ଆଳୁ ଦଳା ଖାଅ, ସେଇ ଶାଗ ଖାଅ, ଶୁଦ୍ଧ ଶାକାହାରୀ ହୁଅ। ନିଜେ ଦେଖିଲା ବେଳକୁ ଚିକେନ ଟାଣୁଛନ୍ତି, ଲେଗ ପିସ୍ ପୁଣି।
ଆଲୋ ତୁ ତ ମଝିରେ କହୁଥିଲୁ ନା କଣ ତମ ବୁଢୀ କାଳେ ବ୍ରହ୍ମଚାରୀ ହେଇଯାଇଛି, ମାତାଶ୍ରୀ ହେଇଯାଇଛି, ଆଉ ଆଇଁଷ ପାଣି ଖାଉନା। ଆଉ ବୁଢୀ ପୁଣି ଆଇଁଷ ଖାଉଛି?
ଖାଉଛି କଣ କହୁଛ? ଖାଉଥିଲେ ବା ମୁଁ ତାଙ୍କୁ ଧରିଛି, ପୁରା ଖାଉଥିଲେ ମୁଁ ଧରିଛି, ପୁରା ପାଟିକି ନଉଥିଲେ।
ହେ ପ୍ରଭୁ ରାମ ରାମ, ଆଲୋ ଖେଚଡ ମାଇକିନା, ତୁ କଣ କହୁଛୁ ଲୋ? ଆଲୋ ତତେ ଧରମ ସହିବଟି? ହାଁ, ତତେ ଧରମ ସହିବଟି ଲୋ?
ଧରମ ସହିବା କଥା କୁହନି ବାଉ, ଧରମ ସହିବା କଥା କୁହନି। ତମେ ଯୋଉ ଅଧର୍ମ କରିଛ, ସେ ଅଧର୍ମର କ୍ଷମା ନାହିଁ।
ଏଇ ବାଳୁଙ୍ଗିଟାକୁ ମୁଁ ଭଲ ଭାବୁଥିଲି, ଏଇ ବାଳୁଙ୍ଗିଟାକୁ ମୁଁ ଭଲ ଭାବୁଥିଲି, ଏଇଟା ତ ପରମ ବାଳୁଙ୍ଗି ବାହାରିଲା ଆଉ।
ଦେଖ ବୋଉ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ମୁହଁ ସମ୍ଭାଳିକି। ମୁଁ ସୁରଟରୁ ଆଇଛି, ସୁରଟ ଝିଅ ମୁଁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମୋ ଗୋଷ୍ଠୀ ଝିଅ ତୁ, ମୋ ଗୋଷ୍ଠୀ ଝିଅ। କଣ କହିଲୁ ଖେଚଡ, କଣ କହିଲୁ? ମୁଁ ଆଇଁଷକୁ ପାଟିକି ନଉଥିଲି, ପାଟିକି ନଉଥିଲି।
ବୋଉ, ତମେ କଣ ଖାଉନଥିଲ? ଗୋଟେ ବୋହୂ କଣ ତମ ନାଁରେ ମିଛ କହୁଛି? ମିଛ କହୁଛି ତମ ନାଁରେ?
ଓ ସତୀ ସାବିତ୍ରୀ, ତୋର ଏଠି କହିବା କିଛି ଦରକାର ନାହିଁ, ତୋର କିଛି କହିବା ଦରକାର ନାହିଁ। ଏଇ ଖେଚଡ କହୁଛି ନା ମୁଁ ପାଟିକି ନେଇଥିଲି ବୋଲି, ସିଏ ମତେ ପ୍ରମାଣ ଦବ, ସିଏ ମତେ ପ୍ରମାଣ ଦବ ମୁଁ କେତେବେଳେ ପାଟିକି ନଉଥିଲି।
ପ୍ରମାଣ ନବ? ପ୍ରମାଣ? ମାଳତୀ, ହେ ମାଳତୀ, ତୁ ବି କହିବୁ ହେଲା, ନ କହିଲେ ସୁଧ ଆଇଁଷ ଖାଇବେନି, ବୁଝିଲୁ ତ? ହଁ, ମୁଁ ବୁଝୁଛି, ତୁ କହ କହ, ତୁ ଯାହା କହିବୁ ମୁଁ ତତେ ସପୋର୍ଟ କରିବି, କହ କହ।
ତମେ ଦିଟା କଣ ପାଇଁ ଏମିତି ଠରା ଠରି ହଉଛ? ଠରା ଠରି କଣ ପାଇଁ ଦିଟା ହଉଛ?
ଠରା ଠରି ନୁହଁ ବୋଉ, ସିଏ ଘରକୁ କେତେବେଳେ ଆସିଲେ ମୁଁ ସେଟା ତାଙ୍କୁ ପଚାରୁଥିଲି। ତମେ ବା ପ୍ରମାଣ ନବା କହୁଥିଲ, ପ୍ରମାଣ? ପ୍ରଥମ ପ୍ରମାଣ, ମତେ ଆଗ ଗୋଟେ କଥା କୁହ, ତମ ଝିଅ କେବେ ହେଲେ ତ ମାଛ ମାଂସ ଚିକେନ ତାଙ୍କ ଘରୁ ରୋଷେଇ କରିକି ଆଣେନି, ଆଜି କଣ ପାଇଁ ରୋଷେଇ କରିକି ଟିଫିନରେ ନେଇକି ଆସିଲା ମତେ କୁହ, କୁହ ପ୍ରଥମେ। ଆଉ ଦ୍ୱିତୀୟ ପ୍ରମାଣ, ତମ ରୁମରେ ମାଛ ଚିକେନ ଚିଙ୍ଗୁଡି ସବୁ ରହିଛି, ସବୁ ରହିଛି, ମୁଁ ନିଜ ଆଖିରେ ଦେଖିଛି, ସେଇଟା ହଉଛି ଦ୍ୱିତୀୟ ପ୍ରମାଣ। ଆଉ ତୃତୀୟ ପ୍ରମାଣ ହଉଛି ତମ ନାକଟା ଶୁଙ୍ଘି ଶୁଙ୍ଘି ତାରି ପାଖକୁ ହିଁ ଯାଉଥିଲା, ମୁଁ ନିଜ ଆଖିରେ ଦେଖିଛି, ଆଖିରେ। ଆଉ କି ପ୍ରମାଣ ଦରକାର? ନାଇଁ ବୋଉ କୁହ, ଆଉ କି ପ୍ରମାଣ ଦରକାର କୁହ? ଶାଶୁ ଯାହା କହିଲା ସବୁ ମିଛ କଥା କହିଲା ବୋଲି, ସବୁ ଭୁଲ କଥା କହିଲା ବୋଲି କୁହ।
ଆଚ୍ଛା, ଆଗ ତୁ ମତେ ଗୋଟେ କଥା କହ, ସେ ଚିକନକୁ ମୁଁ ପାଟି ଭିତରକୁ ନେଲି କେତେବେଳେ? କେତେବେଳେ ମୁଁ ନେଲି?
ତମେ ଚିକେନ ଟା ପାଟି ପାଖକୁ ନେଇଛ କି ନ ନେଇଛ, ସେଇଟା ତମ ଝିଅଙ୍କୁ ପଚାର, କାହିଁକି ନା ସେଇଠି ତମ ଝିଅ ବି ଥିଲେ।
ହଁ ତ, ଠିକ ଠିକ ଠିକ, ମୋ ଝିଅ ବି ସେଇଠି ଥିଲା। ସିଏ ତ କେବେ ମିଛ କଥା କହିବନି। ସିଏ କହିବ ଏବେ ମୁଁ ନେଇଥିଲି। ଏ ମାଳତୀ, ମୁଁ ନେଇଥିଲି କହ।
ହଁ, ତୁ ବା ପାଟି ଭିତରକୁ ନଉଥିଲୁ, ମୁଁ ନିଜେ ଦେଖିଛି।
हमें तो अपनों ने लूटा, गैरों में कहाँ दम था। हमें तो अपनों ने लूटा, गैरों में कहाँ दम था।
ସଫା ସଫା ତ ପ୍ରମାଣ। ଆଉ ଝିଅ ଯେତେବେଳେ କହୁଛି ବୋଉ ଖାଇଛି ବୋଲିକା, ଆଉ କଣ ସେ କଣ ମିଛ କଥା କହୁଛି? ବୋହୂ କେଜାଣି ମିଛରେ ତା ନାଁରେ କହୁଥିବେ, ଆଉ ଝିଅ କଣ ମିଛ କଥା କହିବା? ଛି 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 ଛି, ଏ ବୁଢୀ ଖଣ୍ଡା ଏମିତି ବା, ସବୁବେଳେ ସେମିତି।
ଯିଏ ଜନ୍ମରୁ ଆଇଁଷ ଖାଇଲେଣି, ସିଏ କାଳେ ଶୁଦ୍ଧ ଶାକାହାରୀ ହେବେ। ଲଜ୍ଜା।
ଛି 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 ଛି, ତମେ ତମର ଲାଗୁଥା ହେଲ, ତମେ ତମର ଲାଗୁଥା। ମୋର ସେପଟେ କେତେ କାମ ଛାଡିକି ମୁଁ ଏଠି ଠିଆ ହେଇଛି, ମୁଁ ଯାଉଛି।
ଏ ଶାଶୀ, ଜମା ଆଉ ଡେରି କରନି, ଜମା ନୁହଁ। ଇୟର ବାବୁ ମାର୍କେଟରେ ଅଛନ୍ତି, କହିଦେ ଦେଶୀ ମାଂସ 2 କିଲୋ ନେଇ ଆସିବେ। ଆଜି ଚିକେନ ଟା ଭଲିକି ହବ ଘରେ।
ବୁଝିଲୁ ଶାଶୀ, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ମୁଁ ହଉଛି ଗୋଟେ ମା, ଗୋଟେ ବୋଉ। ଘରର କେବେ ବି ଅମଙ୍ଗଳ ଚିନ୍ତା କରିବିନି, କେବେ ବି ନୁହଁ। ଯୋଉ ମିଛ ଲାଞ୍ଛନା ତୁ ମତେ ଦେଇଛୁ, ତାର ଫଳ ତୁ ନିଶ୍ଚୟ ପାଇବୁ, ନିଶ୍ଚୟ ପାଇବୁ ଶାଶୀ, ନିଶ୍ଚୟ ପାଇବୁ। ଏ ଦୁନିଆରେ ବାପା ମାଙ୍କ ଠାରୁ ବଡ କେହି ବି ନାହାନ୍ତି, କେହି ବି ନୁହଁ।
ଆଉ ସେଇଥିପାଇଁ ମୁଁ ଭାବି ସାରିଛି, ଆସନ୍ତା ବର୍ଷକୁ ମୁଁ ମା ହେଇଯିବି। ଆଉ ମୋ ଠାରୁ ତ ବଡ କେହି ବି ରହିବେନି, କାହିଁକି ନା ମୁଁ ଗୋଟେ ମା।